ଏ ହ୍ୟୁମାନ, ତୁମେ ମୋ ଉପରେ କ'ଣ ଏବେ ବି ରାଗିଛ? ମୁଁ ତୁମ ସହ ଆଉ ଝଗଡ଼ା କରିବିନି। ତୁମେ ଯାହା କହିବ ମୁଁ ତୁମ କଥା ମାନିବି। ତୁମେ ଦେଇଥିବା ସବୁ ପ୍ରତିଶ୍ରୁତିକୁ ମୁଁ ସୁନା ପିଲା ଭଳି ମାନିଯିବି। ହେଲେ ପ୍ଲିଜ୍, ତମେ ଥରେ ଏ ମାଟି ତଳୁ ଉଠି ଆସ। ଥରେ ଆସି ମୋତେ ତୁମର ସେ ସୁମଧୁର କଣ୍ଠରେ ଡାକିଦିଅ। ଜାଣିଛ, ସମସ୍ତେ କହୁଛନ୍ତି ତୁମେ କୁଆଡ଼େ ଭଗବାନଙ୍କ ପାଖକୁ ଚାଲିଯାଇଛ, ଆଉ ସେଇଠୁ ଜମା ଫେରିବନି। ହେଲେ ତୁମେ ପରା ସେଦିନ ମୋ ହାତ ଧରି କଥା ଦେଇଥିଲ, ମୋ ହାତ ଛାଡ଼ି କୁଆଡ଼େ ଯିବନି ବୋଲି। କ'ଣ ଟିକେ ରାଗ ଅଭିମାନ କରିଦେଲି ବୋଲି ତୁମେ ମୋ ଉପରେ ସତ ସତିକା ରାଗିଗଲ। ତୁମକୁ ବୁଝେଇବାକୁ ମୋତେ ଯାହା କହିବ ମୁଁ ସବୁ କରିବି। ତୁମେ ଥରେ ଫେରି ଆସ ମୋ ହ୍ୟୁମାନ। ତୁମର ମନେ ଅଛି, ଯେତେବେଳେ ସମସ୍ତେ ମୋ ହାତ ଛାଡ଼ିଦେବେ ସେତେବେଳେ ତୁମେ ମୋ ହାତ ଧରିବ ବୋଲି ମୋତେ କହିଥିଲ। ହେଲେ ଆଜି ଏମିତି କ'ଣ ହେଲା ଯେ ତୁମେ ମୋ ଉପରେ ଏତେ ରାଗିଗଲ? ଜାଣିଛ, ତୁମେ ଯିବା ଦିନଠାରୁ ଝିଅ ମୋତେ ସବୁବେଳେ ପଚାରୁଛି, ବାପା କେବେ ଆସିବେ, ବାପା କୁଆଡ଼େ ଯାଇଛନ୍ତି, ସେ କାହିଁକି ଆସୁନାହାନ୍ତି, ତାଙ୍କର କ'ଣ ହୋଇଛି? ତୁମେ ପରା ତାକୁ ଏତେ ଭଲ ପାଉଥିଲ, ତାକୁ ନ ଦେଖିଲେ ତୁମ ଦିନ କଟୁନଥିଲା। ମୋ କଥା ନହେଲା ନାହିଁ, ତୁମ ଝିଅ କଥା ଶୁଣିକି ଥରେ ଚାଲି ଆସ ନା ହ୍ୟୁମାନ। ଜାଣିଛ, ମୁଁ ତୁମ ବିନା ଜମା ରହିପାରୁନି। ସମସ୍ତେ ପଚାରୁଛନ୍ତି ହ୍ୟୁମାନ ଭାଇଙ୍କର ଏମିତି କେମିତି ହେଲା। ମୁଁ ସେମାନଙ୍କୁ କ'ଣ ଜବାବ ଦେବି? ତୁମ ମୋ ସମ୍ପର୍କକୁ ନେଇ କିଏ କେତେ କଥା କହୁଛନ୍ତି, ହେଲେ ମୁଁ ସେମାନଙ୍କୁ କେମିତି ବୁଝେଇବି ଯେ ସେମାନଙ୍କଠାରୁ ତୁମେ ମୋତେ ବେଶୀ ଦରକାର। ଯେଉଁ ମା ପାଇଁ ଦିନେ ତୁମେ ଏତେ ଝୁରି ହେଉଥିଲ, ଆଜି ସେଇ ମା ତୁମକୁ ଏତେ ଡାକୁଛନ୍ତି। ତୁମେ ତାଙ୍କ କଥା ତ ଥରେ ଶୁଣିନିଅ। ମୁଁ କ'ଣ ଆଜି ଏତେ ପର ହୋଇଗଲି ହ୍ୟୁମାନ? ମୁଁ କ'ଣ ତୁମକୁ ସେତିକି ଭଲ ପାଇନି ଯେତିକି ତୁମେ ମୋତେ ପାଉଥିଲ? ତୁମେ ଆଜିକୁ 24 ଦିନ ହେଲା କୁଆଡ଼େ ଯାଇଛ ଯେ ଯାଇଛ, ଆଉ ଫେରିବାର ନାଁ ଧରୁନ। ସହର ବଜାର, ତୁମ ଷ୍ଟୁଡିଓ, ତୁମ ସାଙ୍ଗସାଥି, ଘର ସବୁଆଡ଼େ ପଚାରୁଛି, ହେଲେ ତୁମକୁ ମୁଁ କୋଉଠି ବି ଖୋଜି ପାଉନି ହ୍ୟୁମାନ। ଟିକେ ଲେଟ୍ ହୋଇଗଲେ ମୁଁ ତୁମକୁ କେତେ ଫୋନ୍ କରୁଥିଲି। ତୁମେ ଘରେ ନ ରହିଲେ ମୋତେ ଜମା ଭଲ ଲାଗେନି। ତଥାପି ମୋତେ 24 ଦିନ ହେଲା ଏକା କରି ଚାଲିଯାଇଛ ଯେ ଘରଟା ଭାରି ଏକା ଏକା ଲାଗୁଛି। ସମସ୍ତେ ଆସୁଛନ୍ତି, ତୁମ କଥା ପଚାରୁଛନ୍ତି ଆଉ ଚାଲି ଯାଉଛନ୍ତି। ତୁମେ ଫେରିବା କଥା ମୋତେ କେହି କହୁନାହାନ୍ତି। ଆଚ୍ଛା କହିଲ, ଘରର ଚାରି କାନ୍ଥରେ ତୁମ ଫଟୋ, ମୋବାଇଲ ଟିଭି ଖୋଲିଲେ ତୁମ ଗୀତ, ଯୁଆଡ଼େ ଦେଖିଲେ ତୁମ ମୁହଁ। ଏତେ ସବୁ ଜିନିଷ ଦେଖି ମୁଁ କେମିତି ଏକା ରହିବି କହିଲ? ଥରେ ମୋ କଥା ମନେ ପକାଅ, ଥରେ ମୋ ପାଖକୁ ଚାଲି ଆସ। ଆଜ୍ଞା ହଁ, ଏ ହେଉଛି ଗୋଟିଏ ସ୍ତ୍ରୀର ମନର କଥା, ଯାହା ସ୍ୱାମୀଟିଏ ଚାଲିଗଲା ପରେ ସେ ଭାବୁଥାଏ। ହ୍ୟୁମାନ ସାଗରଙ୍କ ଭଳି ଏତେ ବଡ଼ ସିଙ୍ଗର ସିନା ଆଜି ଚାଲିଯାଇଛନ୍ତି, ହେଲେ ତାଙ୍କୁ ଗୀତର ଛାପ ଆଜି ସମସ୍ତଙ୍କୁ ଘଡ଼ିଏ ଅଟକାଇ ଦେଉଛି। ତାଙ୍କ ମୃତ୍ୟୁର 24 ଦିନ ପରେ ଆଜି ତାଙ୍କ କବରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ପହଞ୍ଚିଥିଲେ। ଆଉ ଏହି ଅବସରରେ କବରସ୍ଥାନରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ହ୍ୟୁମାନଙ୍କ ମା ଓ ସ୍ତ୍ରୀକୁ ଦେଖି ଦୁଃଖରେ ଭାଙ୍ଗି ପଡୁଥାନ୍ତି। ପୁରା ପରିବେଶରେ ଶୋକର ଛାୟା ଖେଳିଯାଇଥାଏ। ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଜି ସେ ଟିଟିଲାଗଡ଼ ଯାଇ ଅନୁଭବ ଓ ହ୍ୟୁମାନ ସାଗରଙ୍କ ମାକୁ ଭେଟିଛନ୍ତି। ପରିବାରକୁ ସାନ୍ତ୍ୱନା ଦେବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ହ୍ୟୁମାନଙ୍କ ବିନା ସିନେ ଜଗତକୁ କଳ୍ପନା କରିଯାଇପାରେନା। ମୃତ୍ୟୁର ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅନୁରୋଧ କରିସାରିଛନ୍ତି। ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଗେଇନି। ମୃତ୍ୟୁ ପଛରେ ଯେଉଁମାନଙ୍କର ହାତ ରହିଛି ସେମାନେ ଦଣ୍ଡିତ ହୁଅନ୍ତୁ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ହ୍ୟୁମାନଙ୍କ ପରିବାରକୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।